ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ବଢ଼ୁଛି ଚର୍ଚ୍ଚା। ବିଶ୍ୱରେ ବେକାରୀ ସମସ୍ୟା ବଢ଼ାଇବା ନେଇ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା, ଏହାକୁ ନେଇ ସାରା ବିଶ୍ୱରେ ଆରମ୍ଭ ହୋଇଛି ଏକ ନୂଆ ବିତର୍କ। ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇ ପରୀକ୍ଷା ନିରୀକ୍ଷା ବନ୍ଦ କରାନଗଲେ ଭବିଷ୍ୟତରେ ଏହା ମାନବ ସମାଜ ପ୍ରତି ଏକ ବଡ଼ ବିପଦ ଆଣିଦେଇପାରେ। ଟେସ୍ଲା ମୁଖ୍ୟ ଏଲନ୍ ମସ୍କ ଏହାକୁ ନେଇ ଟ୍ୱିଟ୍ କରି ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବନ୍ଦ କରିବା ପାଇଁ ଦାବି କରିଛନ୍ତି। କେବଳ ଏଲନ୍ ମସ୍କ ନୁହନ୍ତି, ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ୱୋଜନିଆକଙ୍କ ସମେତ ଶିକ୍ଷା ପ୍ରଯୁକ୍ତି ଜଗତର 1000ରୁ ଅଧିକ ବିଶେଷଜ୍ଞ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବିରୋଧ କରିଛନ୍ତି। ଏଆଇକୁ ନେଇ ଯେଉଁ ଝଡ଼ ସୃଷ୍ଟି ହୋଇଛି, ଏହା ପଛରେ ରହିଛି ଚାଟ୍ ଜିପିଟି। ବିଶ୍ୱରେ ଏବେ ଚାଟ୍ ଜିପିଟିର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଆମେରିକୀୟ ଷ୍ଟାର୍ଟଅପ୍ ସଂସ୍ଥା ଓପନ୍ ଏଆଇ ଏହି ଆପ୍ଲିକେସନକୁ ବିକଶିତ କରିଛନ୍ତି। ତେବେ ସରଳ ଭାଷାରେ କହିବାକୁ ଗଲେ ଲୋକ ଏହାକୁ ଗୁଗୁଲ ସର୍ଚ୍ଚ ଇଞ୍ଜିନ୍ ଭଳି ବ୍ୟବହାର କରୁଛନ୍ତି। ଏଥିରେ ଯାହା ପ୍ରଶ୍ନ କଲେ ସବୁ ପ୍ରଶ୍ନର ଉତ୍ତର ବେଶ୍ ପ୍ରାଞ୍ଜଳ ଭାବରେ ଆସିଯାଉଛି। ନିକଟରେ ଏକ ହତ୍ୟା ମାମଲାରେ ଜାମିନ ଶୁଣାଣି ବେଳେ ପଞ୍ଜାବ ହରିୟାଣାର ହାଇକୋର୍ଟ ଚାଟ୍ ଜିପିଟି ବ୍ୟବହାର କରିଥିଲେ। ଅପରାଧ ଅତ୍ୟନ୍ତ ଜଘନ୍ୟ ଥିବାରୁ ଜାମିନ ନାମଞ୍ଜୁର ହୋଇଥିଲା। ପରେ ହାଇକୋର୍ଟ ସ୍ପଷ୍ଟ କରିଥିଲେ ଯେ ଚାଟ୍ ଜିପିଟିର ବ୍ୟବହାର ମାମଲାର ଫଇସଲା ପାଇଁ ସହଜ ହୋଇଥିଲା। ତେବେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଚାଟ୍ ଜିପିଟି ଲଞ୍ଚ ହେବାର ମାତ୍ର 5 ଦିନ ମଧ୍ୟରେ ହିଁ ଏହାର ବ୍ୟବହାରକାରୀଙ୍କ ସଂଖ୍ୟା 1 ମିଲିୟନ ଅତିକ୍ରମ କରିଯାଇଥିଲା। ଇତିହାସରେ କୌଣସି ପ୍ରଡକ୍ଟ, ସର୍ଭିସ ଅବା କୌଣସି ଟେକ୍ନୋଲୋଜିର ବ୍ୟବହାର ଏତେ ମାତ୍ରାରେ ଏତେ କମ୍ ଦିନ ମଧ୍ୟରେ ଦେଖିବାକୁ ମିଳିନାହିଁ। ଏବେ ଏହା କେବଳ ଡେଭଲପିଂ ଷ୍ଟେଜରେ ରହିଛି। ଏହାକୁ ନେଇ ଆହୁରି ଅନୁଧ୍ୟାନ ଜାରି ରହିଥିବାର ଦେଖିବାକୁ ମିଳୁଛି। ଯେବେ ଏହା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯିବ, ତେବେ ଏହା କେତେ ଭୟଙ୍କର ହେବ ତାହା ଆପଣ ଚିନ୍ତା କରିପାରୁଥିବେ। ତେବେ କ'ଣ ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ? ମଣିଷ ମସ୍ତିଷ୍କ ଯେଉଁଭଳି କାମ କରୁଛି, ତାର ପ୍ରଯୁକ୍ତି ରୂପ ହେଉଛି ଏଆଇ। ମଣିଷ ମସ୍ତିଷ୍କର ଅବିକଳ ଭାବନା କମ୍ପ୍ୟୁଟର ଏବଂ ଫୋନରେ ମିଳିପାରୁଛି। ମସ୍ତିଷ୍କର ଭାବନାକୁ କମ୍ପ୍ୟୁଟର କୋଡ୍ ଜରିଆରେ ନୂଆ ରୂପ ଦିଆଯାଉଛି। ମଣିଷ ଭଳି ମେସିନ୍ ବି ଭାବିପାରୁଛି। ମଣିଷକୁ ପ୍ରଶ୍ନ କଲେ ଯେପରି ଉତ୍ତର ଆସେ, ସେଭଳି ଉତ୍ତର ଦେଉଛି ମେସିନ୍। କୃତ୍ରିମ ଉପାୟରେ ଏହି ଶକ୍ତିକୁ ବିକାଶ କରାଯାଇଥିବାରୁ ଏହାକୁ କୃତ୍ରିମ ବୁଦ୍ଧିମତ୍ତା ବୋଲି କୁହାଯାଉଛି। ତେବେ ବେକାରୀ ସମସ୍ୟା ବଢ଼ାଇବ ଏଆଇ। ଦିନକୁ ଦିନ ଉନ୍ନତ ହେବାରେ ଲାଗିଛି କୃତ୍ରିମ ବୁଦ୍ଧିମତ୍ତା। ପାରମ୍ପରିକ ଚାକିରି ପ୍ରତି ବଡ଼ ବିପଦ ସୃଷ୍ଟି କରିଛି ଏଆଇ। ମଣିଷ ମସ୍ତିଷ୍କ ଭଳି କାମ କରୁଛି ଏଆଇ। ଆଗାମୀ କିଛି ମାସ ମଧ୍ୟରେ ବହୁ ଚାକିରି ଉଭାନ ହେବାର ସମ୍ଭାବନା ରହିଛି। ଆର୍ଥିକ ସଂସ୍ଥା ଗୋଲ୍ଡମ୍ୟାନ୍ ସାକ୍ସର ଏହା ଆକଳନ। 30 କୋଟି ସ୍ଥାୟୀ ଚାକିରି ପ୍ରଭାବିତ ହେବ। ଏଆଇ ପାଇଁ ଶ୍ରମ ବଜାରରେ ବଡ଼ ଧରଣର ବିଭ୍ରାଟ ସୃଷ୍ଟି ହେବ। ଆସିବ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯୁଗ? ସାରା ବିଶ୍ୱରେ ବର୍ତ୍ତମାନ ଏହାର ଉନ୍ନତିକରଣ ଚାଲିଥିବା ବେଳେ ଭବିଷ୍ୟତରେ ଏହାର ବ୍ୟବହାରକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଯଦି ବାସ୍ତବରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କାର୍ଯ୍ୟକାରୀ ହୁଏ, ତେବେ 300 ନିୟୁତ ଚାକିରି ବିପନ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଇନଭେଷ୍ଟମେଣ୍ଟ ବ୍ୟାଙ୍କ ଗୋଲ୍ଡମ୍ୟାନ୍ ସାକ୍ସ ପକ୍ଷରୁ କୁହାଯାଇଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଗୁଁ ନିଯୁକ୍ତି ବୃଦ୍ଧି ପାଇବ ଓ ପ୍ରଡକ୍ଟିଭିଟି ମଧ୍ୟ ବଢ଼ିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାନବ ଜାତି ଲାଗି ବିପଦ ସୃଷ୍ଟି କରିବ ବୋଲି କେତେକ ମହଲରେ ଆଶଙ୍କା ବ୍ୟକ୍ତ ମଧ୍ୟ କରାଯାଇଛି। ତୁରନ୍ତ ଏହାକୁ ବନ୍ଦ କରିବା ଲାଗି ଦାବି କରାଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ରମଶଃ ନିୟନ୍ତ୍ରଣ ବାହାରକୁ ଚାଲିଯିବ ବୋଲି ସେମାନେ ଏକ ଖୋଲା ପତ୍ରରେ ଦର୍ଶାଇଛନ୍ତି। ଏହି ଧରଣର ପ୍ରଶିକ୍ଷଣ ଅତି କମ୍ରେ 6 ମାସ ମଧ୍ୟରେ ବନ୍ଦ କରିବା ଲାଗି ଦାବି କରିଛନ୍ତି ଟ୍ୱିଟରର ମୁଖ୍ୟ ଏଲନ୍ ମସ୍କ ଓ ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ୱୋଜନିଆକଙ୍କ ସମେତ ବହୁ ବ୍ୟକ୍ତି। ଡିପ୍ ମାଇଣ୍ଡର କେତେକ ଗବେଷକ ମଧ୍ୟ ସମାନ ସ୍ୱର ଉଠାଇଛନ୍ତି। ଚାଟ୍ ଜିପିଟି ଅନ୍ତର୍ଗତ ଓପନଏଆଇ ନାମକ ଏକ କମ୍ପାନୀ ଏକ ସ୍ୱଦେଶୀ କାରିଗର ବାହାର କରିଛି, ଯାହାର ବିଭିନ୍ନ ଇମେଜରେ ଥିବା ବସ୍ତୁ ସମ୍ପର୍କିତ ପ୍ରଶ୍ନ ଦେବାରେ ସକ୍ଷମ ହେଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।